ସୋ ଜୟ ଜଗନ୍ନାଥ ପିଲାମାନେ, ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୋ ଏଇ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ୱେଷ୍ଟବେଙ୍ଗଲ ବିଏଡ଼୍ ବା ଯେଉଁଟାକୁ ଆମେ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିରେ କରୁଛନ୍ତି, ତ ତାର କୋଶ୍ଚେନ୍ ପାଟର୍ନକୁ ନେଇକି ଏଇ ଭିଡ଼ିଓଟି ସ୍ପେସିଫିକାଲି ରହିବ। ତ କ'ଣ କ'ଣ କେତେ ମାର୍କର ଟୋଟାଲ୍ କୋଶ୍ଚେନ୍ ପେପର୍ ରହିବ, ଆଉ ତାର ପ୍ୟାଟର୍ନ କ'ଣ ରହିବ, ଲଙ୍ଗ୍ କୋଶ୍ଚେନ୍ ରହିବ ୟା ସର୍ଟ କୋଶ୍ଚେନ୍ ରହିବ, କ'ଣ କ'ଣ କେମିତି ଟାଇପ୍ର କୋଶ୍ଚେନ୍ ପଡ଼ୁଛି, ଆଉ ସେଇ କୋଶ୍ଚେନ୍କୁ ଆମେ କେମିତି ଆଟେମ୍ପ୍ଟ କରିବା। ମିନ୍ସ ଆପଣ 2 ମାର୍କିଆ କୋଶ୍ଚେନ୍ ଯଦି ପଡ଼ୁଛି, ଆପଣ କେତେ ଲେଖିବାକୁ ପଡ଼ିବ, 5 ମାର୍କିଆ କୋଶ୍ଚେନ୍ ଯଦି ମାନେ ପଡ଼ୁଛି, ଆପଣଙ୍କୁ କେତେ ପଏଣ୍ଟ ଲେଖିବାକୁ ପଡ଼ିବ, ଆଉ ଲଙ୍ଗ୍ କୋଶ୍ଚେନ୍ ପଡ଼ୁଛି କି ନାହିଁ, ଯଦି ପଡ଼ୁଛି ଆପଣଙ୍କୁ କେତେ ମାର୍କର ଲେଖିବାକୁ ପଡ଼ିବ, so that you can achieve a good marks. Okay, so ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ କ'ଣ ନା ଏଇଟା ହେଉଛି ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ରହିଛି, ଫାର୍ଷ୍ଟ ସେମିଷ୍ଟରର ଆପଣମାନେ କ୍ଲିଅରଲି ଏଇଠି ଦେଖିପାରୁଥିବେ ଯେ paper 1, paper 2, paper 3, ପାଞ୍ଚଟା ପେପର ରହୁଛି। ଓକେ, ଯେଉଁମାନେ ଅଲରେଡ଼ି ଆଡ଼ମିଟେଡ଼ ଥିବେ, ହୋପ୍ ସେମାନେ ଥରେ ସିଲାବସ୍ ଯାଇକି ଦେଖିସାରିଥିବେ। ତ ପେପର ୱାନ୍ରେ ଆପଣମାନଙ୍କର ଯେଉଁ ପେପରଟି ରହୁଛି କ'ଣ ନା ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍। ତ ଏଇ ଗୋଟେ ପେପରର ଦୁଇଟା ହାଫ୍, ମାନେ ଗୋଟେ ପେପରକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ଆଉ ଇଚ୍ ପେପର 35 ମାର୍କର। ତ ଏଇ ସ୍ପେସିଫିକାଲି ଆମେ ଯେଉଁଟାକୁ ଡେସ୍କ୍ରାଇବ୍ କରୁଛନ୍ତି, ଓନ୍ଲି ଥିଓରି ମାର୍କକୁ ଏଠି ଡେସ୍କ୍ରାଇବ୍ କରୁଛନ୍ତି। ଇଣ୍ଟରନାଲ୍ ମାର୍କ ହେଉ କିମ୍ବା ଆପଣଙ୍କର ପ୍ରାକ୍ଟିକମ୍ ମାର୍କ ହେଉ, ସେଗୁଡ଼ାକୁ ଆମେ ଇନକ୍ଲୁଡ଼ କରୁନାହାନ୍ତି। କାରଣ ଯେଉଁମାନେ ସ୍ପେସିଫିକାଲି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ବା ଯେଉଁମାନେ ଯାଇକି ଖାଲି ଏକ୍ଜାମ୍ ଦେଉଛନ୍ତି, ସେମାନେ ସ୍ପେସିଫିକାଲି ଥିଓରି ଏକ୍ଜାମ୍ ହିଁ ଦିଅନ୍ତି, ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁଟାକୁ କୁହାହେଉଛି ବା ଥିଓରି ଏକ୍ଜାମ୍ ଯେଉଁଟାକୁ କୁହାହେଉଛି। ତ ପେପର ୱାନ୍ରେ ଦୁଇଟା ପେପର ରହିଲା, ଦୁଇଟା ପାର୍ଟ ରହିଲା। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ 35 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ସେକେଣ୍ଡ ହାଫ୍ରେ ଆପଣଙ୍କୁ 35 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଟୋଟାଲ୍ ଉପରେ ଆପଣମାନେ କହିପାରିବେ ଯଦି 70 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେମିତି ପେପର ଟୁ, ପେପର ଟୁର ଦୁଇଟା ପାର୍ଟ ରହୁଛି। କ'ଣ କ'ଣ ନା ଗୋଟେ ପାର୍ଟ ରହୁଛି 35 ମାର୍କର, ଦେନ୍ ଆନାଦର ପାର୍ଟ ରହୁଛି 35 ମାର୍କର। ତାର ସିଲାବସ୍ ଆପଣମାନେ କ୍ଲିଅରଲି ଦେଖିପାରିବେ, ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିକି ସିଲାବସ୍ ଗୁଡ଼ାକୁ ଥରେ ଦେଖିପାରିବେ। ଓକେ, ତ ଏଇଟା ବି ମିଶିକି ରହିଗଲା, ଆମର ଦୁଇଟା ପାର୍ଟ ମିଶିକି ହେଇଗଲା 70 ମାର୍କର। ତ ସେମିତି ନେକ୍ସଟ ପେପର ଆପଣ ଦେଖିପାରିବେ, ଲାଙ୍ଗୁଏଜ୍ ଆକ୍ରସ୍ କରିକୁଲମ୍ ରହୁଛି, ତାପରେ ଫୋର୍ଥ ପେପରରେ ଅଣ୍ଡରଷ୍ଟାଣ୍ଡିଂ ଡିସିପ୍ଲିନ୍ ଆଣ୍ଡ ସବଜେକ୍ଟ ରହୁଛି, ଦେନ୍ ଫିଫ୍ଥ ପେପରରେ reading and reflecting on text ରହୁଛି। ତ ଏଇ ପେପରଟି ଆପଣମାନେ ଦେଖିପାରିବେ 25 ମାର୍କର ରହୁଛି, ଆଉ ସବୁ ପେପର ଆପଣଙ୍କର 35 ମାର୍କ, 35 ମାର୍କର ରହୁଛି। ତ ଏଇଠି ବର୍ତ୍ତମାନ ଆଉ ଗୋଟେ କୋଶ୍ଚେନ୍ ପିଲାମାନଙ୍କର ଆସୁଛି, ଯଦି ଗୋଟେ ପେପରକୁ ଏଠି ଦୁଇ ଭାଗରେ ଡିଭାଇଡ଼ କରାଗଲା ବା 35 35 ମାର୍କର ଏକ୍ଜାମ୍ ହେବ, ତ ଏଇଟା ଗୋଟେ ଦିନରେ ବା ଗୋଟେ ସିଫ୍ଟରେ ଏକ୍ଜାମ୍ ହେବ ନା ଅଲଗା ଅଲଗା ଏକ୍ଜାମ୍ ହୁଏ? ମାନେ କି ପାର୍ଟ ୱାନ୍ ଆଉ ପାର୍ଟ ଟୁ ମିଶିକି ଗୋଟେ ଏକ୍ଜାମ୍ ହେବ 3 ଘଣ୍ଟା ୟା 3.5 ଘଣ୍ଟା, ନା ଅଲଗା ଅଲଗା ଏକ୍ଜାମ୍ ହେବ? ତ ମୁଁ କହିଦେଉଛି ଯେ ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ର ଏକ୍ଜାମ୍ ଆପଣମାନଙ୍କର ଅଲଗା ଅଲଗା ହେବ। ମିନ୍ସ ଆପଣଙ୍କର ଫାର୍ଷ୍ଟ ହାଫ୍ର ଏକ୍ଜାମ୍ 35 ମାର୍କର ଏକ୍ଜାମ୍ ସରିବ, ଦେନ୍ ଅଧଘଣ୍ଟା ବ୍ରେକ୍ ରହିବ, ତାପରେ ଆପଣଙ୍କର ସେକେଣ୍ଡ ହାଫ୍ର ଏକ୍ଜାମ୍ ଷ୍ଟାର୍ଟ ହେବ। ଅଧଘଣ୍ଟା ୟା ଘଣ୍ଟେ ଡିପେଣ୍ଡ କରେ କି ଆଡ଼ମିନିଷ୍ଟ୍ରେସନର ପ୍ରୋସେସ୍ ଉପରେ। ଓକେ, ତ ସେମିତି ପେପର ଟୁ ଗଲା, ପେପର ଥ୍ରୀ ଗଲା 35 ମାର୍କର। ତ ଆମେ ଏଠି କହିପାରିବା ଯେ ସବୁ paper, each paper 35 mark, ଆଉ କିଛିଟା ପେପର ରହିବ ଯେଉଁଟାକି 25 ମାର୍କର। ତ ବର୍ତ୍ତମାନ ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ଫାର୍ଷ୍ଟ ସେମିଷ୍ଟର ଟୋଟାଲ୍ ଉପରେ ଆପଣଙ୍କୁ 235 ମାର୍କର ଥିଓରି ଏକ୍ଜାମ୍ ଦେବାକୁ ପଡ଼ିବ। ଆଉଟ୍ ଅଫ୍ କେତେ ନା ଆଉଟ୍ ଅଫ୍ ଆପଣଙ୍କର ଟୋଟାଲ୍ ମାର୍କ ହେଉଛି କେତେ ନା 500। 500ରୁ ଆପଣଙ୍କୁ 235 ମାର୍କର ଓନ୍ଲି ଥିଓରି ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ବାକି ଆପଣଙ୍କର ରହିଲା ଆସାଇନମେଣ୍ଟ, ଇଣ୍ଟରନାଲ୍ ଆଣ୍ଡ ପ୍ରାକ୍ଟିକମ୍। ବୁଝିହେଲା? ହୋପ୍ ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ସୋ ତାପରେ ବର୍ତ୍ତମାନର କ୍ୱେଶ୍ଚନ୍ ଆସୁଛି କି ଯେଉଁ 35 ମାର୍କର ପେପର ରହିବ, ଇଚ୍ ପେପର ଆମେ ଏଠି ଦେଖିଦେଲେ କେତେ ମାର୍କ ରହିଲା, 35 ମାର୍କର ଇଚ୍ ପେପର ରହିଲା। ତ ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି ଯେଉଁ 35 ମାର୍କ ରହିବ, ତାର କ୍ୱେଶ୍ଚନ୍ ଡିଷ୍ଟ୍ରିବ୍ୟୁସନ୍ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ। ତ ସ୍ପେସିଫିକାଲି ଏଇଟା ପାଇଁ ଏ ଭିଡ଼ିଓଟିରେ ମେନ୍ ବା ମେଜର ପାର୍ଟ ଯେଉଁଟାକୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, କ'ଣ ନା କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ। ଓକେ, ତ ଆପଣମାନେ ଦେଖିପାରୁଥିବେ, ଯଦି କ୍ୱେଶ୍ଚନ୍ 35 ମାର୍କର ଆମେ ଦେଖୁଛନ୍ତି ଯେ ଆମେ ଦେଖିବା ଯେ ଫାର୍ଷ୍ଟ ପେପର ଯେଉଁଟା ରହୁଛି, ତ ଯଦି 35 ମାର୍କର ଯେତିକି ବି ପେପର ରହୁଛି, ଆପଣଙ୍କୁ ସେଠି 2 marker, 5 marker and 10 marker. Okay, means 2 ମାର୍କିଆ question, 5 ମାର୍କିଆ question ଆଉ 10 ମାର୍କିଆ କ୍ୱେଶ୍ଚନ୍ ଆସିବ।
କେତେ କେତେଟା ଆସିବ ନା 2 ମାର୍କିଆ ଆପଣଙ୍କୁ 5ଟା କରିବାକୁ ପଡ଼ିବ, 5 ମାର୍କିଆ 3ଟା କରିବାକୁ ପଡ଼ିବ, ଦେନ୍ 10 ମାର୍କିଆ ଗୋଟେ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଓକେ, ତ କେତେଟା କ୍ୱେଶ୍ଚନ୍ ପଚରା ହେବ, ତା ଭିତରୁ ଆପଣ 5ଟା କରିବେ ନା ଟୋଟାଲ୍ ଉପରେ ଆପଣଙ୍କର 7ଟା କ୍ୱେଶ୍ଚନ୍ ପଚରା ହେବ, ତା ଦେହରୁ ଆପଣଙ୍କୁ 5ଟା କରିବାକୁ ପଡ଼ିବ। ଓକେ, ତ ଏଠି ଏମିତି 5ଟା କ୍ୱେଶ୍ଚନ୍ ପଚରା ହେବ, ଆପଣଙ୍କୁ ତା ଭିତରୁ 3ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ। 10 ମାର୍କିଆ ବା ଲଙ୍ଗ କ୍ୱେଶ୍ଚନ୍ରେ ସେମିତି ଆପଣଙ୍କୁ 2 ମାର୍କିଆ 2ଟି କ୍ୱେଶ୍ଚନ୍ ପଚରା ହେବ, ତା ଭିତରୁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ମାତ୍ର ଆଟେମ୍ପ୍ଟ କରିବାକୁ ପଡ଼ିବ। ବୁଝିହେଲା? ସୋ 2 ମାର୍କିଆ କ୍ୱେଶ୍ଚନ୍ ଯଦି କହିବା, ଆପଣଙ୍କୁ 7ଟାରୁ 5ଟା କରିବାକୁ ପଡ଼ିବ, ଟୋଟାଲ୍ 10 ମାର୍କ ହେଲା। ତାପରେ ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ 5ଟି ପଡ଼ିଥିବ, ତା ଦେହରୁ ମାତ୍ର ସିଲେକ୍ଟ କରିକି 3ଟି କରିବାର ଅଛି, ତ ଟୋଟାଲ୍ ହେଇଗଲା ଏଠି 15। ଓକେ, ତାପରେ 10 ମାର୍କିଆ କ୍ୱେଶ୍ଚନ୍ 2ଟି ପଡ଼ିଥିବ, ତା ଭିତରୁ ଆପଣଙ୍କୁ ଗୋଟିଏ ଚୁଜ୍ କରିକି କରିବାକୁ ପଡ଼ିବ, ତାର ମାର୍କ ରହିବ କ'ଣ 10 ମାର୍କ। ତ ପୁଣି ବର୍ତ୍ତମାନ ପିଲାଙ୍କର କ୍ୱେଶ୍ଚନ୍ ଆସିବ କି ସାର୍, ଯେଉଁ 10 ମାର୍କିଆ କ୍ୱେଶ୍ଚନ୍, 5 10 ମାର୍କିଆ, ସରି, 2 ମାର୍କିଆ ଆଉ 5 ମାର୍କିଆରେ କିଛି ଡାଉଟ୍ ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ ରହିଲା 10 ମାର୍କିଆ କ୍ୱେଶ୍ଚନ୍। ଯେଉଁ 10 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ସେଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିବ ନା ପାର୍ଟ ପାର୍ଟ ହେଇକି ପଡ଼ିବ? ମେ ବି ଏଇଟା ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ଯେଉଁଟାକି 10 ମାର୍କର ରହିବ। ମେ ବି ଗୋଟେ କ୍ୱେଶ୍ଚନ୍କୁ 2ଟା ପାର୍ଟ, ମିନ୍ସ 5 + 5 କରିକି ସେମାନେ ପକାଇ ପାରନ୍ତି। ଆଉ ପ୍ରିଭିୟସ୍ ଇୟର୍ ବା 2025-24 ସେକ୍ସନ୍ରେ ଯେଉଁଗୁଡ଼ାକ ହେଇଥିଲା ଏକ୍ଜାମ୍, ସେମାନଙ୍କର ସେମିତି ହିଁ ପଡ଼ିଥିଲା, ମିନ୍ସ 5 + 5। ଗୋଟେ 10 ମାର୍କ ନ ଦେଇକି କୋଶ୍ଚିନ୍କୁ 2ଟା ପାର୍ଟରେ ଡିଭାଇଡ଼ କରିଦେଇକି 5 + 5 କରିକି ସେମାନେ 10 ମାର୍କର କୋଶ୍ଚିନ୍ କରିଥିଲେ। ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ଏଇଟା ଯେତିକି ବି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ହେଉ, ସେକେଣ୍ଡ ସେମିଷ୍ଟର ହେଉ, ଥାର୍ଡ଼ ସେମିଷ୍ଟର ହେଉ ୟା ଫୋର୍ଥ ସେମିଷ୍ଟର ହେଉ, ଯେଉଁଠି ଆପଣଙ୍କର ପେପର 35 ମାର୍କର ରହୁଛି, ସେଠି ଆପଣମାନଙ୍କୁ କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ? ସେଠି ଆପଣଙ୍କୁ ମାତ୍ର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବା 10 ମାର୍କର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କିନ୍ତୁ ଯେଉଁଗୁଡ଼ାକ 25 ମାର୍କର ରହୁଛି ବା 25 ଯେଉଁଠି ମେନସନ୍ ହେଇଥିବ ଟୋଟାଲ୍ ଥିଓରି ମାର୍କ, ତ ସେଠି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ଟି ଦେଖିବାକୁ ମିଳିବ ନାହିଁ। ମିନ୍ସ ଲଙ୍ଗ କ୍ୱେଶ୍ଚନ୍ ସେଠି ଆପଣ ପାଇବେ ନାହିଁ। ମିନ୍ସ 2 ମାର୍କିଆ ଆପଣଙ୍କୁ 5ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ପ୍ଲସ୍ 5 ମାର୍କିଆ ଆପଣଙ୍କୁ 3ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। 10, 15 ମିଶିକି ଟୋଟାଲ୍ ହେଇଯିବ 25। ତ ଏଠି ଆପଣଙ୍କୁ 10 ମାର୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ ନାହିଁ। କେଉଁଠି ନା 25 ମାର୍କିଆ ପେପର, ଯେଉଁଗୁଡ଼ାକ 25 ମାର୍କର ପେପର ରହୁଛି, ସେଇ କ୍ୱେଶ୍ଚନ୍ କଥା ମୁଁ ଏଠାରେ କହୁଛି। ହୋପ୍ ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଦେଖିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ କ'ଣ ଆସିଥିଲା, କେଉଁ ବେସ୍ରେ ଆସିଥିଲା କ୍ୱେଶ୍ଚନ୍ ଦେଖିଦେବା ଥରେ। ତ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ 24-26ର ଫାର୍ଷ୍ଟ ସେମିଷ୍ଟର। ଓକେ, ଏଇଟା ହେଉଛି 24-26ର ଫାର୍ଷ୍ଟ ସେମିଷ୍ଟର ହେଲା। ଏଇଟା 24-26ର ଫାର୍ଷ୍ଟ ସେମିଷ୍ଟରର, ଏଇଟା ବିଏଡ଼୍ ଯେଉଁ 1.1.1, ଯେଉଁଟାକି ଆପଣଙ୍କର ଯେଉଁ ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍ର ରହୁଛି ଫାର୍ଷ୍ଟ ହାଫ୍। ଏଇଠି ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି ଫାର୍ଷ୍ଟ ହାଫ୍, ମିନ୍ସ ୟାର ଟୋଟାଲ୍ ମାର୍କ କେତେ ହେଇଥିବ? 35 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ବୁଝିହେଲା? ତ ଏଇଠି ଆମେ ଦେଖିବା ଯେ କେତେ କେତେ ମାର୍କର କ୍ୱେଶ୍ଚନ୍ ପଡ଼ିଛି। ତ ଦେଖନ୍ତୁ, ଏଇଠି 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି କେତୋଟି? ଆପଣଙ୍କର 5ଟି କ୍ୱେଶ୍ଚନ୍ ପଡ଼ିଛି। ଓକେ, କେତୋଟି କ୍ୱେଶ୍ଚନ୍ ପଡ଼ିଛି? 2 ମାର୍କିଆ 5ଟି କ୍ୱେଶ୍ଚନ୍ ପଡ଼ିଛି, ଟୋଟାଲ୍ ହେଉଛି 10 ମାର୍କ। ତ ମୁଁ ଯେଉଁଟାକୁ କହିଲି କେତେଟା କ୍ୱେଶ୍ଚନ୍ ପଡ଼ିଥିବ ନା ଏଇଠି 1, 2, 3, 4, 5, 6, 7, ତ 7ଟି କ୍ୱେଶ୍ଚନ୍ ପଡ଼ିଛି। 7ଟିରୁ କେତେଟା କରିବାକୁ ପଡ଼ିବ ନା 5ଟି କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ହେଇଗଲା କେତେ ନା 10 ମାର୍କର କ୍ୱେଶ୍ଚନ୍ ଏଇଠି ପଡ଼ିଗଲା। ସୋ ତାପରେ ସେମିତି ଦେଖିବା ଗ୍ରୁପ୍ ବି, ମିନ୍ସ ତିନିଟା ଗ୍ରୁପ୍ ହେଇକି ଆସିବ ଆପଣମାନଙ୍କର question, group A, group B and group C. Group ଏରେ ରହିବ ଆପଣଙ୍କର 2 ମାର୍କର, ଗ୍ରୁପ୍ ବିରେ ରହିବ 5 ମାର୍କର ଆଣ୍ଡ ଗ୍ରୁପ୍ ସିରେ ରହିବ ଆପଣଙ୍କର 10 ମାର୍କର, 35 ମାର୍କର। କିନ୍ତୁ ଯେଉଁଗୁଡ଼ାକ 25 ମାର୍କର ପେପର, ସେଠି ଆପଣଙ୍କୁ ଓନ୍ଲି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଦେଖିବାକୁ ମିଳିବ, ଗ୍ରୁପ୍ ସି ଆପଣ ସେଥିରେ ପାଇବେ ନାହିଁ ବା 10 ମାର୍କର କ୍ୱେଶ୍ଚନ୍ ସେଥିରେ ଆପଣଙ୍କୁ ମିଳିବ ନାହିଁ। ଓକେ, ସୋ ଏଇଟା ଆମେ ଦେଖିପାରିବା କ'ଣ ନା 5 ମାର୍କର 3ଟି କ୍ୱେଶ୍ଚନ୍ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି 15 ମାର୍କର। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ାକ 5 ମାର୍କ 5 ମାର୍କର ମେନସନ୍ କରାହେଇଛି। ଆଉ କେତୋଟି କ୍ୱେଶ୍ଚନ୍ ପଡ଼ିଛି ଆପଣମାନେ ଏଇଠି କ୍ଲିଅରଲି ଦେଖିପାରିବେ ଯେ 5ଟି କ୍ୱେଶ୍ଚନ୍ ପଡ଼ିଛି। ତ 5ଟିରୁ ଆପଣଙ୍କୁ 3ଟି କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ଓକେ, ସେମିତି ଗ୍ରୁପ୍ ସି, ଗ୍ରୁପ୍ ସିରେ ସେମିତି ଗୋଟେ କ୍ୱେଶ୍ଚନ୍, ଗୋଟେ ହିଁ କ୍ୱେଶ୍ଚନ୍ ପଡ଼ିଥିବ, ସରି, 2ଟି କ୍ୱେଶ୍ଚନ୍ ପଡ଼ିଥିବ, ତା ଭିତରୁ ଆପଣଙ୍କୁ ଗୋଟିଏ ହିଁ କ୍ୱେଶ୍ଚନ୍ ଚୁଜ୍ କରିକି କରିବାର ଅଛି। ଓକେ, ତ ମୁଁ ଯେଉଁ କଥା କହୁଥିଲି ଯେ ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା କି ଗୋଟେ କ୍ୱେଶ୍ଚନ୍ 10 ମାର୍କର ପଡ଼ୁଛି ୟା ତାକୁ ପାର୍ଟ କରିକି 5 + 5 କରିକି ଲଙ୍ଗ କ୍ୱେଶ୍ଚନ୍ରେ ପଡ଼େ, ତ ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ 5+5 କରିକି ସେମାନେ ପକେଇଛନ୍ତି। ତ ମୋଷ୍ଟଲି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ 5+5 ପାଟର୍ନରେ। ଯେଉଁଗୁଡ଼ାକ 10 ମାର୍କର କ୍ୱେଶ୍ଚନ୍ ରହିଛି, ସେଠି ଗୋଟେ କ୍ୱେଶ୍ଚନ୍ର ସେମାନେ ଦୁଇଟା ପାର୍ଟ, ମିନ୍ସ ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା। ତ ୟା ପାଇଁ 5 ମାର୍କ କ୍ୟାରି କରିବ ଆଉ ୟା ପାଇଁ 5 ମାର୍କ କ୍ୟାରି କରିବ। କେଉଁଠି ନା ଇଭାଲୁଏସନ୍ରେ। ଓକେ, ସୋ ବର୍ତ୍ତମାନର ଆଉ ଗୋଟେ କ୍ୱେଶ୍ଚନ୍ ଆସିବ। ତ ଆମେ ବର୍ତ୍ତମାନ ୟା ବିଷୟରେ ଜାଣିନେଲେ କେତେ ମାର୍କର କ୍ୱେଶ୍ଚନ୍ ପଡ଼ିବ, କ'ଣ ପଡ଼ିବ। ତ ବର୍ତ୍ତମାନ ଆମେ 2 ମାର୍କର କ୍ୱେଶ୍ଚନ୍ ଗୋଟେ ପଡ଼ିଛି। 2 ମାର୍କର ଆମକୁ ବର୍ତ୍ତମାନ କେତେ ଲେଖିବା ପାଇଁ ପଡ଼ିବ, ସେଇଟା ହେଉଛି ମ୍ୟାଟର୍ କରୁଛି କି କେତେ ମାର୍କ କେତେ ଲେଖିଲେ ଆମେ ଭଲ ମାର୍କ ଆପିୟର କରିପାରିବା। ତ ଏଇଠି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଛି, ଦେଖିପାରିବେ ଯେ mention the two function of ego. See, ଏଠି ଟୁ ଫଙ୍କସନ୍ ଅଫ୍ ଇଗୋ ମାଗିଛି, ମିନ୍ସ ଆପଣଙ୍କୁ ଦୁଇଟା ଧାଡ଼ିରେ ହିଁ ଆନ୍ସର୍ ଲେଖିବାର ଅଛି, ନା କି ଗପ ଲେଖିବାର ଅଛି। ଇଗୋର ଦୁଇଟା ଫଙ୍କସନ୍ ଯଦି ଆପଣ କ୍ଲିୟରଲି ମେନସନ୍ କରିଦେଉଛନ୍ତି, then you will get 2 marks, okay? 2 ମାର୍କିଆ କ୍ୱେଶ୍ଚନ୍ରେ ଆପଣଙ୍କୁ ଦୁଇରୁ ତିନୋଟି ସେଣ୍ଟେନ୍ସ, ମ୍ୟାକ୍ସିମମ୍ ଚାରୋଟି ସେଣ୍ଟେନ୍ସ ଲେଖିବାର ଅଛି। ତ ଦୁଇଟି ଯାହା ବି ପଚାରିଛି, ଫଙ୍କସନ୍ ପଚାରିଛି କି ଆଡ଼ଭାଣ୍ଟେଜେସ୍ ପଚାରିଛି କି ଦୁଇଟା ଆଡ଼ଭାଣ୍ଟେଜେସ୍ ପଚାରିଛି, ମିନ୍ସ ଆପଣଙ୍କୁ ଦୁଇଟା ପଏଣ୍ଟ ଯଦି ଠିକ୍ ଠିକ୍ ଲେଖି ଦେଉଛନ୍ତି, ତାହେଲେ you will get full mark, means 2 marks. Out of 2 mark you will get 2 marks, okay? ସେମିତି ପଚାରିଛି କ'ଣ ନା highlight the two difference between growth and development. ସେ ଗ୍ରୋଥ୍ କ'ଣ ଆଉ ଡେଭଲପମେଣ୍ଟ କ'ଣ, ତା ଭିତରେ ଦୁଇଟି ଡିଫରେନ୍ସ ମାଗିଛି। ମିନ୍ସ ଗ୍ରୋଥ୍ କ'ଣ କାହାକୁ କୁହାଯାଏ ଆଉ ଡେଭଲପମେଣ୍ଟ କାହାକୁ କୁହାଯାଏ, ତାର ଡେଫିନେସନ୍ ଯଦି ତୁମେ ଲେଖିଦେଲ ଆଉ ଦୁଇଟା ଡିଫରେନ୍ସ, ମିନ୍ସ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ କ'ଣ ଡିଫରେନ୍ସ ରହୁଛି, ତାର ଫିଜିକାଲ୍ କ୍ୟାରେକ୍ଟର କ'ଣ ରହୁଛି, ୟାର ଫିଜିକାଲ୍ କ୍ୟାରେକ୍ଟର କ'ଣ ରହୁଛି, ଟୋଟାଲ୍ ଓଭରଅଲ୍ ଯଦି ତୁମେ ଦେଖିବା ତାକୁ କେମିତି ତୁମେ ଡିଷ୍ଟିଂଗୁଇସ୍ କରିବ ବା ଡିଫରେନ୍ସ କ'ଣ ରହୁଛି, ଯଦି ଆଟଲିଷ୍ଟ ଦୁଇଟି ପଏଣ୍ଟ ତୁମେ ଲେଖିଦେଉଛ, you will get full mark. So 2 ମାର୍କରେ ତୁମକୁ କିଛି ଗପ ଲେଖିବାର ନାହିଁ, ତ ଏକ୍ସଟ୍ରା ପେଜ୍ ବି ମିଳେନି, ସେଇ କୋଶ୍ଚେନ୍ ହିଁ ଲେଖିବାକୁ, ବୁକଲେଟ୍ରେ ହିଁ ଲେଖିବାକୁ ପଡ଼ିବ। ସୋ 2 ମାର୍କିଆ କୋଶ୍ଚେନ୍ରେ ତୁମେ ଟାର୍ଗେଟ୍ କରିକି ଚାଲ 2ରୁ 4 ଧାଡ଼ି maximum, means 2 to 4 points, 2 point is minimum. ଯଦି ଦୁଇଟା ପଏଣ୍ଟ ତୁମେ ଠିକ୍ସେ ଲେଖିଦେଉଛ, you will get full marks. ଯଦି ତୁମେ ଆଉ ଏକ୍ସଟ୍ରା ଲେଖୁଛ, ଦେନ୍ it's okay, ଯଦି ତୁମେ ଲେଖିପାରୁଛ। ଓକେ, ସୋ ତାପରେ ଆମେ ଦେଖିବା କ'ଣ ନା ସେକ୍ସନ୍ ବିରେ ଆମେ ଦେଖିବା, ଯେଉଁଟାକି ଆମର ଆସୁଛି, ୱେଟ୍ ୱେଟ୍, ହଁ, ସେକ୍ସନ୍ ବିରେ ଦେଖିବା, ଯେଉଁଟାକି ଆପଣଙ୍କର ଆସୁଛି କେଉଁଟା ନା 5 ମାର୍କର କ୍ୱେଶ୍ଚନ୍। ସୋ 5 ମାର୍କର କ୍ୱେଶ୍ଚନ୍ରେ ଆମେ ଏଠି କ୍ଲିୟରଲି ଦେଖିପାରିବା ଯେ କ'ଣ କ'ଣ ମାଗୁଛି ନା 5 ମାର୍କର କ୍ୱେଶ୍ଚନ୍ରେ ଏଠି ଲେଖିଛି mention the characteristics of emotional development and, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ କଥାଟା ମୁଁ କହୁଛି ଯେ mention the characteristics of emotional development and adolescence. ତ ଆଡୋଲେସେନ୍ସ ପିରିୟଡ଼ରେ କ'ଣ କ'ଣ ଇମୋସନାଲ୍, କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ, ମାନେ ଇମୋସନାଲ୍ ରିଲେଟେଡ଼୍ ବା ଇମୋସନାଲ୍ ଡେଭଲପମେଣ୍ଟ ଯେଉଁଟା ହେଇଥାଏ କେଉଁଠି ନା ଆଡୋଲେସେନ୍ସ ଫେଜ୍ରେ, ତ ସେଗୁଡ଼ାକୁ ଆମେ ମେନସନ୍ କରିବାର ଅଛି। କ୍ୱେଶ୍ଚନ୍ କେତେ ମାଗିଛି? 5 ମାର୍କସ୍। ଆମକୁ କେତେଟା ପଏଣ୍ଟ ଲେଖିବାର ଅଛି? 5 to 6 point or 5 to 7 points, okay? ତ ଯେତେ ମାର୍କ ଆପଣଙ୍କର ମାଗିଥିବ, ତ ସେଇଟାକୁ ଆପଣ ପଏଣ୍ଟରେ ଲେଖିପାରିବେ। ଓକେ, ତ ଆନ୍ଧ୍ର ବିଏଡ଼୍ ଆଉ ୱେଷ୍ଟବେଙ୍ଗଲ ବିଏଡ଼୍ ଭିତରେ ଏଇଟା ହେଉଛି ଫରକ। ତ ଆନ୍ଧ୍ର ବିଏଡ଼୍ରେ ସ୍ପେସିଫିକାଲି ଯଦି ଆମେ ମେଜରଲି କମ୍ପେୟାର କରିବା, ତାଙ୍କର ଲଙ୍ଗ କ୍ୱେଶ୍ଚନ୍ ଅଧିକା ଥାଏ। ଓକେ, କିନ୍ତୁ ଏଠି ତୁମର ସର୍ଟ କ୍ୱେଶ୍ଚନ୍, ବଢ଼ିଆ ସର୍ଟ କ୍ୱେଶ୍ଚନ୍ ମିଳିବ। ତ ପାଖାପାଖି 2ଟାରୁ 3ଟା ପଏଣ୍ଟ ଆପଣ ଯଦି ଲେଖି ଦେଉଛନ୍ତି, 2 ମାର୍କରେ ହେଇଯାଉଛି। 5 ମାର୍କର ସେମିତି 4ରୁ 5 ଧାଡ଼ି ଯଦି 4 ଟୁ 5 ପଏଣ୍ଟ ମାନେ ଯଦି ଲେଖି ଦେଉଛନ୍ତି, you will get, ମାନେ ଭଲସେ ଯଦି ଲେଖୁଛନ୍ତି, you will get good marks, okay? ସେମିତି ଆମେ ଦେଖିବା କ'ଣ ନା ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର କହିପାରିବା ଯେ 10 ମାର୍କର କ୍ୱେଶ୍ଚନ୍ ରହୁଛି, ସେଇଠି କ୍ଲିଅରଲି ମେନସନ୍ କରିଦେଇଛି, ଦେଖନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଦେଖ, ଏଠି ସେ କ୍ଲିଅରଲି ମେନସନ୍ କରିଦେଇଛି ଯେ ତୁମକୁ 50 ୱାର୍ଡ଼ସ୍ ଭିତରେ ଲେଖିବାକୁ ପଡ଼ିବ। ଓକେ, ଏଠି ସେମିତି ମେନସନ୍ କରାହେଇଛି କ'ଣ ନା ୱିଦିନ୍ 150 ୱାର୍ଡ଼ସ୍। ଓକେ, ଏଠି 50 ୱାର୍ଡ଼ସ୍, ଏଠି 150 ୱାର୍ଡ଼ସ୍। ଓକେ, ତାପରେ ଗ୍ରୁପ୍ ସିରେ ଆପଣମାନେ ଯେତେବେଳେ ଦେଖିବେ କ'ଣ ନା ୱିଦିନ୍ 300 ୱାର୍ଡ଼ସ୍। ତ ତୁମକୁ ବେଶୀ ଏଠି ଲେଖିବାର ନାହିଁ। ଓକେ, ଏଠି ଯଦି 10 ମାର୍କର କ୍ୱେଶ୍ଚନ୍ ପଚାରୁଛି, ତ 10 ମାର୍କ ଭିତରେ ମ୍ୟାକ୍ସିମମ୍ 7ରୁ 8ଟି ବା ମ୍ୟାକ୍ସିମମ୍ 7ରୁ 12ଟି ପଏଣ୍ଟ। ତ 8ଟା ପଏଣ୍ଟ ଯଦି 10 ମାର୍କ କ୍ୱେଶ୍ଚନ୍ରେ ଯଦି 8ଟା ପଏଣ୍ଟ କରିକି ଲେଖୁଛନ୍ତି, ଦେନ୍ it's better.
ସୋ ମୁଁ ପ୍ରିଫର୍ କରିବି ଆପଣମାନଙ୍କୁ କି ଆପଣ ପଏଣ୍ଟରେ ଲେଖନ୍ତୁ ଯାହା ବି ଜିନିଷ ପଢ଼ୁଛି ବା ଗୋଟେ ଥିଙ୍କରଙ୍କ ବିଷୟରେ ଲେଖୁଛନ୍ତି କି ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି କି what are the key sources of stress in tolerance, stress in adolescence and why is guidance and counselling important for an ethical and positive mental health? So ତୁମେ ଯଦି ଏଇଠି ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଯେଉଁ କ୍ୱେଶ୍ଚନ୍ରେ ତୁମେ କ'ଣ କରିବା ପାଇଁ ଚାହୁଁଛ ନା ଗୋଟେ ଥିଙ୍କରଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ, ମାନେ ଲେଖିବା ପାଇଁ ଚାହୁଁଛ କି ଏଇ ଥିଙ୍କର ମିନ୍ସ ଏଇ ଥିଓରି ଏଇ କହିଛନ୍ତି, ଯେମିତିକି ପିଆଜେଟ୍ ହେଲେ, ପିଆଜେଟ୍ ଏଇ ଥିଓରିଟି ଦେଇଛନ୍ତି, ତାଙ୍କ ଅନୁସାରେ ଏଇଟା। ସୋ ଫାଷ୍ଟଲି ତୁମେ ଯଦି ଗୋଟେ ଥିଙ୍କର ହଉ କିମ୍ବା ଗୋଟେ ସାଇଣ୍ଟିଷ୍ଟ ହଉ, ତାଙ୍କ ନାଁ ସେଠି ମେନସନ୍ କରିକି ଷ୍ଟାର୍ଟ କରୁଛ, ତ ଗୋଟେ ଇଭାଲୁଏଟର୍ ଯିଏ ଇଭାଲୁଏସନ୍ କରୁଛି ତାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ, ସେ you will get good marks. Okay, so ଯାହା କିଛି ଡାଉଟ୍ ଥିବ you can comment me and all the best for your examination.